ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ପାଖରୁ ଆମର ପୋଷଣ ମାହ ଷ୍ଟାର୍ଟ ହେଇଗଲା। 17 ତାରିଖରୁ ଆମର ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏହି ମଧ୍ୟରେ ଆମେ ଯେଉଁ ଯେଉଁ ଆକ୍ଟିଭିଟି ସବୁ କରିବା, ସେଗୁଡ଼ିକୁ ଆମକୁ ଆମର ଯେଉଁ ପୋଷଣ ଅଭିଯାନ ଅଛି, ପୋଷଣ ଅଭିଯାନର ଯେଉଁ ପୋର୍ଟାଲ ରହିଛି, ସେଥିରେ ଆମକୁ ଫିଡ଼୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ଏବେ ଆପଣ ସେହି ଦିନ ହିଁ ଯଦି ଫିଡ଼୍ କରୁନାହାନ୍ତି, ତାହେଲେ ଆପଣ ଆଉ ସେ ବାକି କାମକୁ କରିପାରିବେ ନାହିଁ। ଏଠି ଦେଖନ୍ତୁ, ଆଗେ ଯେତେବେଳେ ଆମର କ୍ୟାଲେଣ୍ଡରକୁ ଆମେ ଖୋଲୁଥିଲେ, ତ କ୍ୟାଲେଣ୍ଡରରେ ଆମର ଡେଟ୍ ଏହିପରି ଭାବରେ ରହୁଥିଲା। ଆମକୁ ଚାରୋଟି ଦିନର ଡେଟ୍ ଦିଆହେଉଥିଲା ଏବଂ ଏହି ଚାରୋଟି ଦିନରେ ଆମେ ସମସ୍ତ କାର୍ଯ୍ୟକ୍ରମକୁ ଫିଡ଼୍ କରିପାରୁଥିଲେ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଯେଉଁ ଦିନର କାମ ସେଇ ଦିନ ହିଁ ଆପଣଙ୍କୁ ସାରିବା ପାଇଁ ପଡ଼ିବ। ପୁଣି କ'ଣ ହେଇଛି ନା, ଏବେ ଯଦି ଆପଣ ଫଟୋ ଅପଲୋଡ଼ କରିବେ ନାହିଁ, ତାହେଲେ ଆପଣଙ୍କର ବିଲକୁଲ ବି ନେବ ନାହିଁ। ମୁଁ ଆପଣଙ୍କୁ ଗୋଟେ କରିକିନା ଦେଖାଉଛି। ଦେଖନ୍ତୁ, ମୁଁ ଫଟୋ ଦେବି ନାହିଁ, କିନ୍ତୁ ସବମିଟ୍ କରିବା ପାଇଁ ଚାହିଁବି। ଯଦି ଆପଣ ମନେକର ଫଟୋ ଦେଉନାହାନ୍ତି ଏବଂ ଆପଣ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଲକୁଲ ବି କରିପାରିବେ ନାହିଁ। ଆପଣଙ୍କର ବିନା ଫଟୋରେ ସେ ଆଉ ସବମିଟ୍ ହେଉନାହିଁ। ତେଣୁ କରିକିନା ଆପଣ ନିହାତି ଫଟୋ ନିହାତି ଦେବେ। ଯଦି ଫଟୋ ଦେବେନି, ତାହେଲେ ଆପଣଙ୍କର ବିଲକୁଲ ବି ସବମିଟ୍ ହେବ ନାହିଁ। ତ ଦେଖନ୍ତୁ, ମୁଁ ସବୁତକ ଫିଡ଼୍ କରିଦେଲି। ଏବେ ମୁଁ ଆପଣଙ୍କର ସବମିଟ୍ କରିବି। ଦେଖନ୍ତୁ, ସବମିଟ୍କୁ ମାରିଦେଲି। ଏଇଟା ଦେଖିପାରୁଥିବେ ଆପଣ, ଏଇ ପାଖରେ ଲେଖା ଆସିଗଲା "ପ୍ଲିଜ୍ ଅପଲୋଡ଼ ଇମେଜ୍"। ତ ଇମେଜ୍କୁ ଆପଣ ଅପଲୋଡ଼ କରିବେ। ଯଦି ଇମେଜ୍ ଅପଲୋଡ଼ କରିବେ ନାହିଁ, ତାହେଲେ ଆପଣଙ୍କର ହେବ ନାହିଁ। ତେବେ ଏଠି କ'ଣ ଗୋଟେ ଅସୁବିଧା ଆମର ରହିଛି? ଏଠି ଅସୁବିଧା ରହିଛି, ଆପଣ ଫଟୋ, ଯେଉଁ ଫଟୋକୁ ଆପଣ ଏଥିରେ ଅପଲୋଡ଼ କରିବେ, ସେଇ ଫଟୋଟି ଆପଣଙ୍କର ସାଇଜ୍ 2 MB ହେଇଥିବା ଦରକାର। ଯଦି 2 MB ହେଇନଥିବ, ଟାଇପ୍ PNG, JPEG ହେଇଥିବା ଦରକାର। ଯଦି ଏହା ଥିବନି, ତାହେଲେ ଆପଣଙ୍କର ଫଟୋ ସବମିଟ୍ ନେବ ନାହିଁ। ମୁଁ ଆଗରୁ ମୋର ଆକ୍ଟିଭିଟି ଆଜିର କରିଦେଇଛି। କେବଳ ଆପଣଙ୍କୁ ଦେଖାଇବା ପାଇଁ ଯେଉଁ ଆକ୍ଟିଭିଟିଟି ଲାଷ୍ଟରେ ମୁଁ ରଖିଛି, ତାକୁ ମୁଁ ଏବେ ଅପଲୋଡ଼ କରିକିନା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ଆମେ ତିନୋଟି ଆକ୍ଟିଭିଟି ଅପଲୋଡ଼ କରିବା। ତିନୋଟି ଆକ୍ଟିଭିଟି କ'ଣ କ'ଣ, ସେ ବିଷୟରେ ବି ଆମେ ଆଲୋଚନା କରିବା। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା ସେ ତିନୋଟି ଆକ୍ଟିଭିଟି ଆମର କ'ଣ ରହିଛି। ତ ଏଇଠି ଦେଖନ୍ତୁ, ଆମର ବୁଧବାର ଦିନ ଆଜିର ତାରିଖରେ ଆମେ 17 ତାରିଖରେ IYCF theme ଉପରେ ଆକ୍ଟିଭିଟି ଦୁଇଟା କରିବା। ଅଙ୍ଗନବାଡ଼ି କେନ୍ଦ୍ରରେ PW ଏବଂ LMଙ୍କ ପାଇଁ IYCF ପରାମର୍ଶ ଅଧିବେଶନ ଗୋଟେ କରିବା। ତାପରେ ପୁଷ୍ଟିକର ଖାଦ୍ୟ ପାଇଁ ରେସିପି ପ୍ରତିଯୋଗିତା କରିବା। ତ ଏଇ ଦୁଇଟା କରିବା। ତାପରେ ହେଲା ଆମର ଯେଉଁ ଆଜିର ଗୋଟେ ସ୍ପେଶାଲ ଡେଜ୍ ହିସାବରେ ଆମେ ଏକ ପେଡ଼ ମା କେ ନାମ ଯେଉଁ ଅଭିଯାନ ଚଳେଇଛେ, ସେ ଅଭିଯାନର ଫଟୋ ମଧ୍ୟ ଆଜି ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ କିପରି ଭାବରେ ତାକୁ ବି ଆପଣ ଅପଲୋଡ଼ କରିବେ, ମୁଁ ଆଜି ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ଏବେ ଆମେ ଫଟୋକୁ 2 MB କିପରି କରିବା, ଆମେ ସେ ବିଷୟରେ ଆଲୋଚନା କରିବା ପ୍ରଥମେ। ତ ମୁଁ ଫଟୋକୁ କିପରି ଭାବରେ 2 MB କରିବେ, ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ହେଲେ ମୁଁ ଗୋଟେ ଆପ୍ର ସାହାଯ୍ୟ ନେଇଛି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ଯେତେବେଳେ ଆମେ "compress image size in KB and MB" ଯେତେବେଳେ ଆମେ ସର୍ଚ୍ଚ କରିଲେ, ତ ଏହିପରି ଭାବରେ ଆମର ଗୋଟେ ଆପ୍ ଆସିଗଲା। ତ ମୁଁ ଏହି ଆପ୍ ଉପରେ ହିଁ କାମ କରିଛି। ଯଦି ଆପଣଙ୍କୁ ଅଲଗା କେଉଁ ଆପ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସେଥିରେ ବି ଆପଣ କାମ କରିପାରିବେ। ତ ଏବେ ମୁଁ ଏହି ଆପ୍ ସାହାଯ୍ୟରେ ଫଟୋକୁ ମୁଁ 2 MBର କରିବି। ତ ଓପେନ୍ କରିଦେଲି। ଯେତେବେଳେ ମୁଁ ଓପେନ୍ କରିଦେଲି, ତ ଆମର ଏହିପରି ଭାବରେ ଇଣ୍ଟରଫେସ୍ ଆସିଗଲା। ତାପରେ କମ୍ପ୍ରେସ୍ ଇମେଜ୍ ଯେଉଁଠି ଲେଖା ହେଇଛି, ଯେତେବେଳେ ମୁଁ କମ୍ପ୍ରେସ୍ ଇମେଜ୍ ପାଖରେ କ୍ଲିକ୍ କରିଦେଲି, ତ ଆମର ଚୁଜ୍ ଫଟୋ ଆସିଗଲା। ଏବେ ମୁଁ ଗୋଟେ ଫଟୋକୁ ଚୁଜ୍ କରିବି। ମୁଁ ଏଠି ଚୁଜ୍ କରିଦେଲି। ତ ଗୋଟେ ଫଟୋକୁ ମୁଁ ଚୁଜ୍ କରିବି, ଯେଉଁଟାକି ଆଜି ଆମେ କରିଥିଲେ, ଏକ ପେଡ଼ ମା କେ ନାମ। ତ ଦେଖନ୍ତୁ, ଏହି ଫଟୋଟି ମୋର କେତେ କେବିର ଅଛି। ଏହି ଫଟୋଟି ମୋର କେବିରେ ଅଛି 9671.41 KB or 9.67 MB ଅଛି। ତ ଏହାକୁ ଆମେ କମ୍ MBର କରିବା। ତେଣୁ କରିକି ଆପଣ ଯେତେବେଳେ ବି MB କରିବେ, ଆପଣ ଏଠି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ 2 MB ମାଗୁଛି, ତ ଆପଣ 2 ବିଲକୁଲ ବି କରିବେ ନାହିଁ। ଆପଣ କମ୍ ସେ କମ୍, ବେଶୀ କମ୍ MBର ଦେବେ, ତାହେଲେ ଯାଇକରି ଆପଣଙ୍କର ଠିକ୍ସେ ଆସିବ। ତ ଏଠି ମୁଁ 1 MB କରିଦେଇଛି। ଏବେ ମୁଁ କମ୍ପ୍ରେସ୍ ଯେଉଁ ପାଖରେ ଲେଖା ହେଇଛି, ସେ କମ୍ପ୍ରେସ୍ ପାଖରେ କମ୍ପ୍ରେସ୍ କରିଦେବି।
ତାପରେ ଏଇଟା ଦେଖନ୍ତୁ, ମୁଁ କମ୍ପ୍ରେସ୍ କରିଦେଲି। ଯେତେବେଳେ ମୁଁ କମ୍ପ୍ରେସ୍ କରିଦେଲି, ତ ୱେଟ୍ ମୋତେ ସେ କହୁଛି, ମୁଁ ୱେଟ୍ କରିଛି। ଟିକେ ଆମେ ଅପେକ୍ଷା କରିବା, ଆମର ଏବେ ତାହା କମ୍ପ୍ରେସ୍ ହେଉଛି। ତ ଦେଖନ୍ତୁ, ଆମର କମ୍ପ୍ରେସ୍ ହେଇକିନା ଏବେ ଆମର କେତେ ସାଇଜ୍ କମିଗଲା। ଆମର ଏବେ ଫଟୋଟିର ସାଇଜ୍ ହେଇଛି 0.95 MB। ତ ଏବେ ଆମେ ଏହି ଫଟୋକୁ ପୋଷଣ ମାହାର ଯେଉଁ ପୋର୍ଟାଲଟି ଅଛି, ଆମେ ସେଥିରେ ଦେଇପାରିବା। ତ ଦେଖନ୍ତୁ, ମୁଁ କିପରି ଏହି ଫଟୋକୁ ସେଥିରେ ସବମିଟ୍ କରିବି। ତ ଚାଲନ୍ତୁ ତାହେଲେ ଦେଖିଦେବା କିପରି ଖୋଲାଯାଏ। ଆପଣ ତ ଜାଣିଛନ୍ତି, ତ ମୁଁ ଏହା ଆପଣଙ୍କୁ ବିଲକୁଲ ବି ଦେଖେଇବି ନାହିଁ। ଆପଣ ପୁରା ଡାଟା ଏଣ୍ଟ୍ରି ଲଗ୍ଇନ୍ କରିଦିଅନ୍ତୁ। ତ ସିଲେକ୍ଟ ଥିମ୍ରେ ଯେତେବେଳେ ଆପଣ କରୁଛନ୍ତି, ଯେହେତୁ ଆଜି ଆମେ ଏକ ପେଡ଼ ମା କେ ନାମ ବି କରିବା, ତ ଆପଣ କେଉଁ ଥିମ୍କୁ ସିଲେକ୍ଟ କରିବେ? ଆପଣ ସିଲେକ୍ଟ ଷ୍ଟାର୍ଟରେ ଯେଉଁଟା ଲେଖା ହେଇଛି ଆପଣଙ୍କର କନଭର୍ଜେଣ୍ଟ ଆକ୍ସନ୍ ଆଣ୍ଡ ଡିଜିଟାଇଜେସନ୍, ଆପଣ ଏହାକୁ ସିଲେକ୍ଟ କରନ୍ତୁ। ଯେତେବେଳେ ଆପଣ ସିଲେକ୍ଟ କରିବେ, ତାପରେ ଆପଣଙ୍କର ବ୍ଲକରେ ଯେଉଁଠି ଅଛି ସେ AWC କରିଦିଅନ୍ତୁ। ତାପରେ ସିଲେକ୍ଟ AWCରେ ମୁଁ ମୋର AWCର ନାଁଟାକୁ ସିଲେକ୍ଟ କରିଦେଲି। ତାପରେ ଆକ୍ଟିଭିଟି ଯେଉଁଠି ଅଛି, ଏବେ ଆମେ ଏଇ ପାଖରେ ଆପଣ ଦେଖିପାରୁଥିବେ, ଆମର ଏଇ ପାଖରେ ଆମେ ପ୍ଲେଜ୍ ଅନ୍ ଏନଭାରମେଣ୍ଟ ପ୍ରୋଟେକ୍ସନ୍, ତ ଏହି ପାଖରେ ଆପଣ କ୍ଲିକ୍ କରିଦେବେ। ତ ସେ ପାଖରେ ଆପଣ କ୍ଲିକ୍ କରିଦେବେ ଏଇ ପାଖରେ। ତ ମୁଁ କ୍ଲିକ୍ କରିଦେଉଛି ସେ ପାଖରେ। ଯେତେବେଳେ କ୍ଲିକ୍ କରିଦେଲି, ତାପରେ ଇଭେଣ୍ଟ ଡାଟା ଏଣ୍ଟ୍ରି ଯେଉଁଠି ଅଛି, ନା ସରି, ଆମର ଇଭେଣ୍ଟ ଡେଟ୍ ଯେଉଁ ପାଖରେ ଅଛି, ସେ ଡେଟ୍ ଆମର 17 ତାରିଖ ହିଁ ଅଛି। ମୁଁ ଆପଣଙ୍କୁ କହିଛି ଆଗରୁ, ଏବେ ଆଉ ଆମେ ବ୍ୟାକ୍ ଡେଟ୍ରେ କୌଣସି ଡାଟାକୁ ଏଣ୍ଟ୍ରି କରିପାରିବା ନାହିଁ। ଏବେ ଆମେ ଦେବା ଏଠି କେତେ ଲୋକ ଆସିଥିଲେ, ତାହାକୁ ବି ଆମେ ଏବେ ଏଣ୍ଟର କରିବା। ତ ମୁଁ ତାହାକୁ ଏଣ୍ଟର କରିଦେଉଛି। ଆମର କେତେ ଶିଶୁ ଆସିଥିଲେ, କେତେ ଏଡଲ୍ଟ ଲୋକ ସବୁ ଆସିଥିଲେ, ତାହା ସବୁ ଆମେ ଏଠି ଡାଟା ଏଣ୍ଟ୍ରି କରିଦେବା। ତ ମୁଁ ସେସବୁ ଡାଟା ଏଣ୍ଟ୍ରି କରିଦେଉଛି, ଦେଖିପାରୁଥିବେ। ତାପରେ କିଶୋରୀ ଆମର କେତେ ଜଣ ଆସିଥିଲେ, ଆମେ ତାହା ବି ଏଣ୍ଟ୍ରି କରିଦେଲେ। ଏବେ ଆମେ ବ୍ରାଉଜରରୁ ଫଟୋ ନେବା, ଯେଉଁ ଫଟୋଟାକି ଆମେ 2 MBର କରିଛେ। ତ ଏବେ ମୁଁ ବ୍ରାଉଜରରୁ ଫଟୋ ନେଉଛି, ଯେଉଁଟାକି ଆମେ 2 MBର କରିଛେ, ତା ସେଇ ଫଟୋକୁ ଆମେ ବାଛିବା। ଏଠି ଦେଖିପାରୁଥିବେ, ଆପଣଙ୍କର ଏହିପରି ତଳେ ଆପଣଙ୍କ ଲେଖା ବି ଆସିଯାଉଛି ଯେ ଆପଣଙ୍କ କେତେ MBର ଫଟୋ। ତ ମୁଁ ସେହି ଫଟୋକୁ ସିଲେକ୍ଟ କରିଦେଲି। ଏଠି ଦେଖନ୍ତୁ, ଏବେ ମୋର ଫଟୋ ସେ ନେଇନେଲା। ଏବେ ଡିସ୍କ୍ରିପସନ୍ରେ ଆପଣ ଦେଇପାରିବେ। ମୁଁ ଡିସ୍କ୍ରିପସନ୍ରେ ଲେଖିଦେଉଛି ଏକ ପେଡ଼ ମା କେ ନାମ। ଏଠି ଦେଖନ୍ତୁ, ଯେତେବେଳେ ମୁଁ ସବୁକିଛି ଲେଖିଦେଲି ଏବଂ ସବମିଟ୍ କରିଦେଉଛି। ଏବେ ଫଟୋ ବି ମୁଁ ଦେଲି, ସବୁକିଛି ଦେଲି, ଏବେ ମୁଁ ସବମିଟ୍ କରିଦେଉଛି। ତ ଏଇଟା ଦେଖନ୍ତୁ, କିପରି ଭାବରେ ଆମର ସକ୍ସେସଫୁଲି ସବମିଟେଡ଼ ଲେଖା ହେଲା। ତ ଏହିପରି ଭାବରେ ଆପଣ ଯେତେ ବି ଡାଟା ଅଛି, ଆମକୁ ଏଣ୍ଟର କରିବା ପାଇଁ କୁହାହେଇଛି, ସେସବୁକୁ ଆପଣ ଏଣ୍ଟର କରିପାରିବେ। ତ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ହେଲ୍ପ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଏହି ଆପ୍ର ଲିଙ୍କ୍ ଆପଣ ପାଉନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍କୁ ବି ଆପଣଙ୍କୁ ଦେଇଦେବି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।